ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସିମରନ ରାଉତ। ମୁଁ ରହୁଛି ରାଜସ୍ଥାନରେ। ମୋ ସ୍ୱାମୀ ଜବ୍ କରୁଛନ୍ତି ଆଉ ମୁଁ ଆମ ଗାଁ ବାଲିପଦର ଆଉ ବାପା ଘର ଭଞ୍ଜନଗର।
ବାଲିପଦର, ବୁଗୁଡ଼ା ବାଲିପଦର, ଗଞ୍ଜାମ। ଆଉ ତମ ଗଞ୍ଜାମ କଥା ମୁଁ କହିବି, ବାଲିପଦର କହିଦେବ ଚାଲ, ରହୁଛନ୍ତି ରାଜସ୍ଥାନରେ। ଆଉ
ମାଣିବନ୍ଧ, ପିଓର ଗାଁ ନା ମାଣିବନ୍ଧ।
ଗଞ୍ଜାମରେ?
ହଁ।
ଆଉ ରାଜସ୍ଥାନରେ କୋଉଠି ରହୁଛ?
ଆମେ ଉଦୟପୁର ପାଖାପାଖି ରହୁଛୁ।
ଉଦୟପୁର ପାଖାପାଖି। ଉଦୟପୁର ମେବାର କେ ରାଣା ନାଇଁ କି?
ସ୍ୱାମୀ ଆଦିତ୍ୟ ବିର୍ଲାରେ କାମ କରୁଛନ୍ତି।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। କେତେ ବର୍ଷ ହେଲା ରହିଲେଣି?
ଆମେ ସ୍ୱାମୀ ରହିଥିଲେ 4 ବର୍ଷ, ଆଉ ଏବେ ମୋ ବାହାଘର 5 ବର୍ଷ ହେଇଛି, ଆମେ 5 ବର୍ଷ ରହିଲୁଣୁ।
ତମେ 5 ବର୍ଷ, ସିଏ ଆଗରୁ ରହିଥିଲେ 4, 5 4 9, 10 ବର୍ଷ ହେଲା ରହଣି ସେଠି। ତମର 5 ବର୍ଷ ଆଉ କ'ଣ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଗୋଟେ ଦିନ କିଛି କାରଣ ଯୋଗୁଁ ସ୍ୱାମୀ ECG test କରିଥିଲେ, ତାଙ୍କର ରାଇଟ୍ ସାଇଡ଼୍ର କିଛି ବ୍ଲକେଜ୍ ଦେଖେଇଲା। ମୁଁ ବହୁତ ଡରି ଯାଇଥିଲି ଆଉ ଜଗନ୍ନାଥ ପାଖରେ ଖାଲି କାନ୍ଦିଲି। ଟିଭି, ଜୟ ଜଗନ୍ନାଥ ଟିଭି ଦେଖିକି ଭଗବାନ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ହେ ପ୍ରଭୁ, ମୋ ସ୍ୱାମୀଙ୍କର କିଛି ନ ହୋଇଥାଉ। ପୁଣି ଥରେ ମୁଁ ତାଙ୍କୁ ଜବରଦସ୍ତି ପଠେଇଲି, ନାଇଁ ତମେ ଯାଅ ECG test କରିକି ଆସ, ମୋତେ ବହୁତ ଡର ଲାଗୁଛି, କ'ଣ ହେଇଥିବ କ'ଣ ନାହିଁ। ପୁଣି ଜଗନ୍ନାଥଙ୍କ ପାଖରେ ଡାକିଲି, ବହୁତ ଡାକିଲି, ଶେଷରେ ଜଗନ୍ନାଥ ଗୁହାରି ଶୁଣିଲେ। ଆଉ ସେ ଜଗନ୍ନାଥ ସେ ତାଙ୍କର ECG second ବାର ଟେଷ୍ଟ କରିଲା ଟାଇମ୍କୁ ତାଙ୍କର ECG ପୁରା ନର୍ମାଲ୍ ଆସିଥିଲା। ମୁଁ ବହୁତ ଡରି ଯାଇଥିଲି ସେଦିନ।
କେବେର କଥା ଥିଲା ଇଏ?
ଏଇ ଗତ ଆର ବର୍ଷ କଥା ଥିଲା।
ଆଉ ବର୍ଷର କଥା ନା? ତାପରେ
ଆର ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ ଜଗନ୍ନାଥ ପାଖକୁ ଆସିପାରିନଥିଲୁ। 3 ବର୍ଷ ହେଲାଣି ଆସିନଥିଲୁ ଜଗନ୍ନାଥ ପାଖକୁ। ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି ଜଗା କାଳିଆର, ଆମେ ଆସିଛୁ ସମସ୍ତେ। ମୋ ଫ୍ୟାମିଲି ସବୁ ଆସିଛନ୍ତି, ଶାଶୁ ଶ୍ୱଶୁର, ବାପା ମା, ଆଈ, ଝିଅ, ନଣନ୍ଦ, ଦେଢ଼ ଶାଶୁ ସମସ୍ତେ ଆସିଛୁ ଆମେ।
ଆଉ କିଏ ନଥିଲେ?
ଆଉ ସମସ୍ତେ ଘରେ ଥିଲେ।
ଆଉ କିଏ ନଥିଲେ? ଆଉ ଥିଲେ ଘରେ? ଆହୁରି ଘରେ ଅଛନ୍ତି?
ହଁ ଆଜ୍ଞା, ସମସ୍ତେ ଅଛନ୍ତି। ହଁ।
ତାଙ୍କୁ ଟିକେ ଡାକି ଆଣିଲନି, ଜାଣି ଗୋଟେ ଭୋଜି ହେଇଥାନ୍ତା।
ନାଇଁ, ଏଇଠି ବୁଲିବା ପାଇଁ ଆସିଥିଲୁ ସମସ୍ତେ।
ହେଲା, ବୁଲିବା ପାଇଁ ସିଏ ବି ଆସିଥାନ୍ତେ, ଭଲ ହେଇଥାନ୍ତା। ଏମିତି
ରାଜସ୍ଥାନରେ ରହୁଛୁ ତ ଫ୍ୟାମିଲି ସହିତ ଆସିବୁ, ଟାଇମ୍ ସ୍ପେଣ୍ଡ କରିବୁ, ଭଗବାନଙ୍କୁ ଦର୍ଶନ କରିବୁ ବହୁତ ଦିନ।
କେତେ ଦିନ ଓଡ଼ିଶାରେ ରହିବେ?
ଏବେ ଆମେ 7-8 ଦିନ ପାଇଁ ଛୁଟି ଆଣିଛୁ ଚାକିରି କଥାରେ।
7-8 ଦିନ ଛୁଟି, ତା ଭିତରେ ଜଗନ୍ନାଥଙ୍କ ଦର୍ଶନ, ପୁଣି ଫେରସ୍ତ।
ଆଜ୍ଞା ହଁ।
ସେଠି ଓଡ଼ିଆ ଲୋକ କିଏ ରହୁଛନ୍ତି?
ଓଡ଼ିଆ ଲୋକ ଏମିତି ଆମର ଷ୍ଟାଫ୍ ଲୋକ ରହୁଛନ୍ତି। ଆଉ ଗୋଟେ ସାର୍ ଅନୁଭୂତି କହିବି, କହିପାରିବି ନ କହିପାରିବି? ମୁଁ ଛୋଟ ଥିଲି, ମୋ ମମିଙ୍କର ଦେହ ବହୁତ ଖରାପ ଥିଲା। ବିପି ଯୋଗୁରୁ ତାଙ୍କର ପାଟି ରହିଯାଇଥିଲା ଆଉ ଗୋଡ଼ ହାତ ସବୁ ଚଳନ ବନ୍ଦ ହେଇଯାଇଥିଲା। ପୁଣି ମୁଁ ସେଇଦିନ ବି ଜଗନ୍ନାଥ ପାଖରେ ମୁଣ୍ଡ ବାଡ଼େଇ ଦେଲି, ହେ ପ୍ରଭୁ, ମୁଁ ଛୋଟ ଅଛି, ମୋ ଭାଇ ବି ଛୋଟ ଅଛି, ମୋ ବାବା ବାହାରେ ଚାକିରି କରନ୍ତି, କେମିତି କରିବି କହିଲା ବେଳକୁ ଜଗନ୍ନାଥ, ତାପରେ ମୁଁ କାନ୍ଦି ପକେଇଥିଲି ଜଗନ୍ନାଥ ପାଖରେ ଆଗରେ ଯାଇକିରି। ଯାହା ମାଗେ ଜଗନ୍ନାଥ ସାହା ଦେଇଦିଅନ୍ତି ମୋତେ। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମନ ଭିତରେ କେବେ ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ଜଗନ୍ନାଥ ଯାହା କରିବେ ସମସ୍ତଙ୍କର ମଙ୍ଗଳ ହିଁ କରିବେ। ସମସ୍ତଙ୍କୁ ସମାନ ଭାବରେ ଦେଖିବା ଆମେ।
ବଢ଼ିଆ କଥାଟିଏ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ। ମଙ୍ଗଳ ଆରତୀ ଦେଖେ, ଧୂପ ଆଳତୀ ଦେଖେ, ଭୋଗ ଆଳତୀ ରଖେ। ମୁଁ ଜଗନ୍ନାଥଙ୍କର ଗୀତ ଭଜନ ଶୁଣି ଶୁଣି ପୂଜା କରେ, ଘର କାମ କରେ। ମୋ ଘରେ ଡେଲି ଜୟ ଜଗନ୍ନାଥ ଟିଭିରେ ଚାଲୁ ରହିଥାଏ।
ଗୁରୁବାର ମାଣବସା ଚାଲେ?
ଗୁରୁବାର ମାଣବସା ବାପା ଘରେ ନାହିଁ କି ମା ଶାଶୁ ଘରେ।
ଗୀତ ମାଣବସା ବହି ଯେ ଲକ୍ଷ୍ମୀ ପୁରାଣ ଶୁଣ?
ହଁ, ଲକ୍ଷ୍ମୀ ପୁରାଣ ଶୁଣେ। ଜୟ ଜଗନ୍ନାଥର ସିଦ୍ଧାର୍ଥ ଟିଭିରେ ହିଁ ଶୁଣେ।
ସିଦ୍ଧାର୍ଥ ଟିଭିରେ, ହଁ, ସିଦ୍ଧାର୍ଥ ଟିଭିରେ, ବହୁତ ବଢ଼ିଆ କଥା। ଆଚ୍ଛା, ସେଠି ଆଉ ଲୋକ କିଏ ଅଛନ୍ତି, ନନ୍ ଓଡ଼ିଆ ଲୋକ କିଏ କେବେ ପଚାରିଛନ୍ତି ଯେ ଇଏ କ'ଣ ଦେଖୁଛ, କ'ଣ ଏମିତି କିଛି ପଚାରିଛନ୍ତି?
ଆଜ୍ଞା, ପଚାରନ୍ତି। ଆମେ କହୁ ଇଏ ଆମର ଓଡ଼ିଶାର ପରମ୍ପରା ଥାଏ, ମାଣବସା ଗୁରୁବାର ମାର୍ଗଶିର ମାସରେ ଏସବୁ ଝୋଟି।
ଜୟ ଜଗନ୍ନାଥ ଟିଭି ଦେଖିକି କିଛି କେହି ପଚାରିଛନ୍ତି?
ଜୟ ଜଗନ୍ନାଥ, ହଁ, ମୁଁ ତ ଗର୍ବର ସହିତ କୁହେ କି ମୁଁ ଓଡ଼ିଶାର, ଆମର ଧାମ ପୁରୀ ଜଗନ୍ନାଥ ଶ୍ରୀମନ୍ଦିର, ମୁଁ ଓଡ଼ିଶାରେ ମୁଁ ଗର୍ବ ବହୁତ।
କ'ଣ ପାଇଁ କୁହ? କିଏ କିଛି ପଚାରିଲେ କୁହ ନା ସେମିତି କୁହ?
ନାଇଁ, ପଚାରନ୍ତି ବି।
କ'ଣ ପଚାରିଛନ୍ତି କିଏ କେବେ, କ'ଣ ପଚାରିଛନ୍ତି କହିଲେ?
କୋଉଠି ରହୁଛ, କେମିତି ରହୁଛ? ମୁଁ କହିଲି ନାଇଁ, ମୋ ଘର ଓଡ଼ିଶା ଆଉ ଆମର ଜଗନ୍ନାଥ ପୁରୀ ଧାମ, ଏମିତି କୁହେ ପଚାରିଲେ।
ଯିଏ ପଚାରିବେ, ଯାହାର ସାଙ୍ଗ ଫାଙ୍ଗ ଯିଏ ଯେମିତି ନମ୍ବର ଥିବ, ସେମାନଙ୍କୁ ସବୁ ସେୟାର କର ଜୟ ଜଗନ୍ନାଥ ଟିଭି। ଧର କିଏ ଜାଣିଥିବେ ନ ଜାଣିଥିବେ କହିହେବନି, ତାଙ୍କୁ ସେୟାର କରନ୍ତୁ। 10 ଜଣ ଭିତରୁ ଜଣେ ବି ଦେଖନ୍ତୁ, ପୁଣ୍ୟ ଆମର। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।